ସ୍ମରଣ ଶକ୍ତି। କ'ଣ ତୁମକୁ ଲାଗୁଛି କି ତୁମ ସ୍ମରଣ ଶକ୍ତି ବାକି ସମସ୍ତ ଅନ୍ୟ ଲୋକଙ୍କଠୁ କମ୍ ଅଛି? କ'ଣ ତୁମେ ଚାହୁଁଛ ତୁମ ସ୍ମରଣ ଶକ୍ତି ବଢ଼ାଇବା ପାଇଁ? ତୁମେ ଜଷ୍ଟ ଟିକେ ଇମାଜିନ୍ କର, ତୁମ ସାଙ୍ଗର ସବୁ ପାଠ ଫଟାଫଟ ମନ ରହୁଥିବ, ହେଲେ ତୁମର ମନ ହିଁ ରହୁନଥିବ। ତାହେଲେ କ'ଣ ରହିଛି ସ୍ମରଣ ଶକ୍ତି ପଛର ବିଜ୍ଞାନ? କେମିତି ଆମେ ଆମ ସ୍ମରଣ ଶକ୍ତି ବଢ଼ାଇ ପାରିବା? ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ ବୁଝିଯିବେ। ତାହେଲେ ଆଉ ଅପେକ୍ଷା କାହାକୁ? ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ବ୍ରେନ୍ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଆମର ଲେଫ୍ଟ ସାଇଡ଼୍ ବ୍ରେନ୍ ଆମକୁ ଲଜିକାଲ, ଆନାଲିଟିକାଲ, ଫ୍ୟାକ୍ଟସ୍, ସିକ୍ୱେନ୍ସିଆଲ ଏସବୁ ଜିନିଷରେ ହେଲ୍ପ କରେ ଏବଂ ତାକୁ ପ୍ରୋସେସ୍ କରେ। କିନ୍ତୁ ଆମ ବ୍ରେନ୍ର ରାଇଟ୍ ସାଇଡ଼୍, ମାନେ ଡାହାଣ ପଟ ପାର୍ଟ, ଆମକୁ creativity, artistic, non verbal, emotional, imagination ଆଦିରେ ହେଲ୍ପ କରେ ଏବଂ ପ୍ରୋସେସ୍ କରେ। ଆମେ ଏତେ ବାୟୋଲୋଜି ଭିତରକୁ ଯିବାନି ଯେ ଆମ ବ୍ରେନ୍ରେ ଯେଉଁ ଦୁଇଟା ପାର୍ଟ ଅଛି, ତାର ବି ଅଲଗା ଅଲଗା ସେକ୍ସନ୍ ଅଛି, ଯେମିତିକି fore brain, mid brain, hind brain। ତା ଭିତରେ ପୁଣି ବହୁତ ପାର୍ଟ। ଆମେ ଆମ ସ୍ମରଣ ଶକ୍ତି ବିଷୟରେ ଜାଣିବା ଯେ ଆମ ବ୍ରେନ୍ରେ ଆମ ମେମୋରିଟା କେଉଁଠି ଅଛି। ଆକ୍ଚୁଆଲି ଆମ ବ୍ରେନ୍ର ପାଖାପାଖି ତଳ ପାର୍ଟରେ ଅଛି ଟେମ୍ପୋରାଲ ଲୋବ୍ସ, ଯେଉଁଟାକି ଆମେ ସାଧାରଣ ଭାବେ କାନମୁଣ୍ଡା ବୋଲି ମଧ୍ୟ କହିଥାଉ। ସେଇଠି ଆମର ସବୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେବା ସହିତ ଆମର ମେମୋରି ମଧ୍ୟ ସେଇଠି ଷ୍ଟୋର୍ ହୁଏ। ସେଇ ପାର୍ଟରେ ଆମର ଅବଜେକ୍ଟ ଏବଂ ଫେସିଆଲ ରିକଗ୍ନିସନ୍ ହୁଏ। ମାନେ ତମେ ଯାହାକୁ ଦେଖିକି ମନେ ପକେଇକି ଚିହ୍ନୁଛ, ସେଠି ତମର ବ୍ରେନ୍ର ଏଇ ପାର୍ଟଟା ହିଁ କାମ କରୁଛି। ତାପରେ ତମର ଇମୋସନାଲ୍ ରିଆକ୍ସନ୍ ମଧ୍ୟ ଏଇଠୁ ହିଁ ପ୍ରୋସେସିଂ ହୁଏ। ତମେ କାହା ଉପରେ ରାଗୁଛ କି କାହାକୁ ଭଲ ପାଉଛ କି ହସୁଛ, ସବୁ ଏଇଠୁ ହିଁ କ୍ରିଏଟ୍ ହୁଏ। ଏବଂ ଲାଷ୍ଟରେ ଆମର ମେମୋରି ଷ୍ଟୋରେଜ୍ ଏବଂ ରିକଲ୍ ମଧ୍ୟ ଏଇଠୁ ହିଁ ହୁଏ। ଏକ୍ଜାମ୍ ହଲ୍ରେ ଆମେ ଯେତେବେଳେ କିଛି ମନେ ପକାଉ ବା ଆମେ ପଢ଼ିଲା ବେଳେ ଯାହା କିଛି ମନେ ରଖୁ, ସବୁ ଏଇଠି ମନେ ରୁହେ ଏବଂ ମନ ପକାଇଲା ବେଳେ ଏଇଠୁ ହିଁ ବାହାରେ। ଯେହେତୁ ବ୍ରେନ୍ର ଏଇ ପାର୍ଟଟା ଏତେ ମୂଲ୍ୟବାନ, ସେଥିପାଇଁ ସମସ୍ତେ ସଦାବେଳେ ମନା କରନ୍ତି କି କେବେ କାହାକୁ କାନ ମୁଣ୍ଡାରେ ବାଡ଼େଇବନି। ବେଳେବେଳେ ଦେଖିଥିବେ, ଜୋରରେ କାନ ମୁଣ୍ଡାରେ ମାଡ଼ ହେଇଗଲେ ଆଇଦର ସେ ପିଲା ପାଗଳ ହେଇଯାଆନ୍ତି, ନହେଲେ ତାଙ୍କର ସବୁ ମେମୋରି ଲସ୍ ହେଇଯାଏ। ସେଥିପାଇଁ ବି କେୟାରଫୁଲ୍। ତାହେଲେ ଆପଣମାନେ ତ ବୈଜ୍ଞାନିକ ଏବଂ ସତ୍ୟତା ଦୃଷ୍ଟିକୋଣରୁ ଜାଣିଗଲେ କି ଆମର ମେମୋରି ବା ସ୍ମରଣ ଶକ୍ତି କେଉଁଠି ଥାଏ ଏବଂ ତା'ର ମୂଲ୍ୟ କେତେ। ଆମ ଦେଶରେ ପ୍ରାୟ 90% ଲୋକ ଭାବନ୍ତି ଯେ ତାଙ୍କର ମେମୋରି ପାୱାର ବା ସ୍ମରଣ ଶକ୍ତି ବହୁତ କମ୍, ଅନ୍ୟମାନଙ୍କର ଅଧିକା ଏବଂ ତାଙ୍କର କମ୍। ସେ କେବଳ ଏହି ଭୁଲ ଚିନ୍ତାଧାରା ଯୋଗୁଁ ଲାଇଫରେ ହାର ମାନିଯାଆନ୍ତି ଏବଂ କୁହନ୍ତି, ମୋର ତ ସ୍ମରଣ ଶକ୍ତି କମ୍, ମୋ ଦ୍ୱାରା ଏ ପାଠଶାଠ ହେବନି। ଯିଏ ଟପର ତାର ମେମୋରି ପାୱାର ଭଲ, ତେଣୁ ତାର ଭଲ ମାର୍କ ରହୁଛି, ସେ ତା ଜୀବନରେ ସଫଳ ହେଉଛି। ଏଇଟା ଭାବିବା ଏବେଠୁ ବନ୍ଦ କରନ୍ତୁ। ତମେ ଜନ୍ମ ହେବା ପରଠୁ ତମ ପାଖରେ ସ୍ମରଣ ଶକ୍ତି ଅଛି। ଯଦି ସ୍ମରଣ ଶକ୍ତି ନଥାନ୍ତା, ତାହେଲେ ତମେ ପାଗଳ ହୋଇଥାନ୍ତ। ପାଗଳ ମାନେ କ'ଣ କି ଯାହାର ସ୍ମରଣ ଶକ୍ତି ନଥାଏ, କାହାକୁ ଚିହ୍ନି ପାରନ୍ତିନି, ସେମାନଙ୍କୁ ହିଁ ପାଗଳ କୁହାଯାଏ। ତମେ ତ ପାଗଳ ନୁହଁ ନା? ଫାଷ୍ଟ ତମେ ନିଜକୁ ଛୋଟ ଭାବିବା ବନ୍ଦ କର। ତମ ପାଖରେ ବି ସଫିସିଏଣ୍ଟ ସ୍ମରଣ ଶକ୍ତି ଅଛି, ବାସ୍ ତମକୁ ଖାଲି ୟୁଟିଲାଇଜ୍ କରିବାର ଅଛି। ଆମ ବ୍ରେନ୍ ଜଷ୍ଟ ଗୋଟେ କମ୍ପ୍ୟୁଟର ଭଳି, କମ୍ପ୍ୟୁଟର ଛାଡ଼, ମୋବାଇଲ ପରି ଭାବ। ଯେତେବେଳେ ତୁମର ନୂଆ ମୋବାଇଲ କିଣା ହେଇଥିଲା, ସେତେବେଳେ ମୋବାଇଲ ପୁରା ଖାଲି ଥିଲା। ତାପରେ ଧୀରେ ଧୀରେ ତୁମେ ଫଟୋ ଉଠେଇଲ, ଭିଡ଼ିଓ କଲ, ସ୍କୁଲ, କଲେଜ ବା ଅଫିସର ଫାଇଲ୍ ରଖିଲ, ସାଙ୍ଗମାନଙ୍କର ନମ୍ବର ସେଭ୍ କଲ। ତାପରେ ତୁମ ମୋବାଇଲ କେତେ ଇମ୍ପୋର୍ଟାଣ୍ଟ ଏବଂ ପାୱାରଫୁଲ୍ ହେଲା ଜାଣିପାରିଲ କି ନାହିଁ? ଯଦି ତୁମେ କିଛି ବି ଇନପୁଟ୍ ଦେଇନଥାନ୍ତ, ମୋବାଇଲ କ'ଣ ଅଟୋମେଟିକ୍ ସବୁ ରଖିଦେଇଥାନ୍ତା ଏବଂ ପାୱାରଫୁଲ୍ ହେଇଯାଇଥାନ୍ତା? ଠିକ୍ ସେମିତି ଆମ ବ୍ରେନ୍ ମଧ୍ୟ କାମ କରେ। ଯଦି ଆମେ ବାରମ୍ବାର କ୍ୱାଲିଟି ଇନପୁଟ୍ ନ ଦେବା, ବାରମ୍ବାର ବହି ନ ପଢ଼ିବା, ତାହେଲେ କ'ଣ ଅଟୋମେଟିକ୍ ତୁମ ବ୍ରେନ୍ ମନେ ରଖିଦେବ? କେବେ ବି ନୁହେଁ। ଏବେ ଆମେ ସ୍ମରଣ ଶକ୍ତି ବିଷୟରେ ସବୁ ଜାଣିଗଲେ। ଏବେ ଜାଣିବା ଆମେ କାହିଁକି ଲୋ ମେମୋରି ଫିଲ୍ କରୁ ଏବଂ କେମିତି ଆମେ ଆମ ସ୍ମରଣ ଶକ୍ତିକୁ ବଢ଼େଇ ପାରିବା ଏବଂ ତା'ର କିଛି scientific technique. Stress and anxiety.
ବୈଜ୍ଞାନିକ ରବର୍ଟ ସ୍ପୋଲସ୍କାଏ ତାଙ୍କ ରିସର୍ଚ୍ଚ ମାଧ୍ୟମରେ ଜଣେଇଥିଲେ ଯେ ଷ୍ଟ୍ରେସ୍ ଆମ ମେମୋରି ପାୱାରକୁ ବହୁ ମାତ୍ରାରେ ଡିକ୍ରିଜ୍ କରିଦିଏ। ବର୍ତ୍ତମାନର ସିଚୁଏସନରେ ପ୍ରତିଟି ମଣିଷ ଷ୍ଟ୍ରେସ୍ ଏବଂ ଚିନ୍ତାରେ ରହୁଛି। ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟକୁ ଦେଖିବେ, ସେ ମଧ୍ୟ ତା ପାଠପଢ଼ା, ମାର୍କ, ରେଜଲ୍ଟକୁ ନେଇକି ଏତେ ଷ୍ଟ୍ରେସ୍ ନେଉଛି ଯେ ଆପଣ ଇମାଜିନ୍ ବି କରିପାରିବେନି। ଏଇ ଷ୍ଟ୍ରେସ୍ ଏବଂ ଚିନ୍ତା ପାଇଁ ମଧ୍ୟ ଆଜିକାଲି ପିଲା ତାଙ୍କ ମେମୋରି ଲସ୍ କରୁଛନ୍ତି। ଯଦି ଆପଣଙ୍କୁ ସତରେ ସ୍ମରଣ ଶକ୍ତି ଇନକ୍ରିଜ୍ କରିବାର ଅଛି ନା, ତାହେଲେ ଆପଣ ଏକଦମ ଟେନସନ୍ ଫ୍ରି ରୁହନ୍ତୁ। ଯାହା ପଢ଼ୁଛନ୍ତି, ଶାନ୍ତ ମନରେ ଟେନସନ୍ ଫ୍ରି ହେଇକି ପଢ଼ନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ହାଲକା ଏବଂ ପାଠ ସହଜ ଲାଗିବ। Lack of rest. Harvard medical ସ୍କୁଲର ଏକ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଥିଲା ଯେ ଆମ ନିଦ ଆମ ସ୍ମରଣ ଶକ୍ତି ଉପରେ ବହୁତ ପ୍ରଭାବ ପକାଏ। ଯଦି ଆପଣ ନିଜ ମସ୍ତିଷ୍କକୁ ଠିକ୍ସେ ରେଷ୍ଟ ନ ଦେବେ, ଆପଣଙ୍କ ମସ୍ତିଷ୍କ ଠିକ୍ସେ କାମ କରିବ ବା କେମିତି? ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ଦେଇଥିଲି ଯେ ଆମ ବ୍ରେନ୍ କମ୍ପ୍ୟୁଟର ବା ମୋବାଇଲ ସହିତ ସିମିଲାର। ଯଦି ଆପଣ କଣ୍ଟିନ୍ୟୁଅସଲି ବିନା ବ୍ରେକ୍ରେ ମୋବାଇଲକୁ ଚଲେଇବେ, ତାହେଲେ ସେ ହିଟ୍ ହେବ। ଆଉ ଆପଣ ଜାଣିଛନ୍ତି, ମୋବାଇଲ ହିଟ୍ ହେଲେ ଭଲସେ କାମ କରେନି, ହ୍ୟାଙ୍ଗ ହୁଏ, ଆପ୍ଲିକେସନ୍ ଗୁଡ଼ାକ ମଧ୍ୟ ଠିକ୍ସେ ଚାଲେନି। ଆମ ବ୍ରେନ୍ ମଧ୍ୟ ସେମିତି। ଯଦି ଆମେ ତାକୁ ପ୍ରପର୍ ରେଷ୍ଟ ନ ଦେବା, ସଦାବେଳେ ଇଆଡ଼ୁ ସିଆଡ଼ୁ କଥା ଭିତରେ ପୂରେଇବା, କିଛି କାମ ନଥାଇକି ରାତି ଅନିଦ୍ରା ହେବା, ତାହେଲେ ତୁମ ସ୍ମରଣ ଶକ୍ତି ନିଶ୍ଚିନ୍ତ କମିବ। ସେଥିପାଇଁ ଏ କ୍ଷେତ୍ରରେ ନିଶ୍ଚିନ୍ତ ସତର୍କ ରୁହନ୍ତୁ। ଗୋଟେ ମଣିଷର ଆଭରେଜ୍ 6ରୁ 7 ଘଣ୍ଟା ଶୋଇବା ବା ରେଷ୍ଟ ନେବା ନିହାତି ଜରୁରୀ। ତେଣୁ ଆପଣ ଏ ପଏଣ୍ଟଟାକୁ ନିଜ ମାଇଣ୍ଡରେ ଭଲ ଭାବେ ରଖନ୍ତୁ। ପୋର୍ ଡାଏଟ୍। ଖାଦ୍ୟ ଆମ ଜୀବନର ମୂଳ ତତ୍ତ୍ୱ। ଜୀବନ ଧାରଣର ମୂଳ ଆଧାର ହେଉଛି ଆମ ଆହାର। ତେଣୁ ଆମ ଲାଇଫରେ ସଠିକ୍ ଖାଦ୍ୟର ବା ଡାଏଟ୍ର ଆବଶ୍ୟକତା କେତେ ଅଧିକା, ଆପଣମାନେ ଜାଣିପାରୁଥିବେ। ଏଠି ପ୍ରଶ୍ନ ଉଠୁଛି, କ'ଣ ଆମ ସ୍ମରଣ ଶକ୍ତି ଉପରେ ଆମ ଖାଦ୍ୟ ଇଫେକ୍ଟ ପକାଏ? ଆମ ସ୍ମରଣ ଶକ୍ତି ପାଇଁ ମଧ୍ୟ ଆମ ଖାଦ୍ୟ ଦାୟୀ। ଆପଣ ପ୍ରତି ସନ୍ଧ୍ୟାରେ ବଜାରରୁ ଜଙ୍କ ଫୁଡ଼୍ ବା ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ଯେଉଁଥିରେ କି ଏକ୍ସେସ୍ ତେଲ, ମଇଦା, ଅନନେସେସରି ଫୁଡ଼୍ କଲର୍, ମରଣାତ୍ମକ ମସଲା ଏବଂ ବହୁତ କିଛି ଡେଞ୍ଜରସ୍। ଆଉ ହଁ, ମୁଁ ଏଇଟା ବି ଜାଣିଛି, ତମ ବଜାରରେ ପୁରା ହାଇଜେନିକ୍ ୱେରେ ଫୁଡ଼୍ ପ୍ରୋସେସିଂ ହେଉଛି। ମୁଁ ଆଉ କ'ଣ ବା କହିବି? ତମକୁ କ'ଣ ଲାଗୁଛି, ଏଗୁଡ଼ାକ ଖାଇଲେ ତମ ଶରୀର ଠିକ୍ ରହିବ? ମସ୍ତିଷ୍କ ତମ ଶରୀରର ଗୋଟେ ଅଂଶ। ଯଦି ଶରୀର ଠିକ୍ ନ ରହିବ, ତାହେଲେ ତମ ମୁଣ୍ଡ କେମିତି ଠିକ୍ ରହିବ? ମୁଁ ଜାଣିଛି ତମକୁ ଏବେ କିଛି ଜଣାପଡ଼ୁନଥିବ। ତମେ ଏବେ ସିନା ଜାଣିପାରୁନ, ହେଲେ ବୟସ ହେଲେ ସବୁ ଇଣ୍ଟରନାଲ୍ ରୋଗ ବାହାରିବ, କିଡ଼ନୀ, ପେଟ, ବ୍ରେନ୍, ସୁଗାର, ଏକ୍ସେଟ୍ରା ଏକ୍ସେଟ୍ରା। ତମେ ଏବେ ୟଙ୍ଗ ଅଛ ବୋଲି ବାହାରକୁ ଜଣାପଡ଼ୁନି, କିନ୍ତୁ ସେ ଭିତରୁ ତମକୁ ନଷ୍ଟ କରୁଛି, ଯେଉଁଟାକି ତମ ସ୍ମରଣ ଶକ୍ତି ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଉଛି। ତେଣୁ ତମ ସ୍ମରଣ ଶକ୍ତି ପାଇଁ ତମ ଖରାପ ଖାଦ୍ୟ ମଧ୍ୟ ଦାୟୀ। Digital overload. ଆଜିକାଲି କେଉଁ ପିଲାଙ୍କ ପାଖରେ ମୋବାଇଲ ନାହିଁ? ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମ ସାର୍ଙ୍କ ପାଖରେ ସ୍ମାର୍ଟଫୋନ୍ ଥିଲା। ସେଇ ସ୍ମାର୍ଟଫୋନ୍ ଦେଖିକି ମୁଁ ବହୁତ ଖୁସି ହେଇଯାଉଥିଲି। ମୋ ହାତରେ I think ଦଶମ ପରେ ବା କଲେଜ ଟାଇମ୍ରେ ମୋବାଇଲ ଆସିଲା, ସେଇଟା ପୁଣି ଘର ଲୋକଙ୍କୁ ବହୁତ ଜିଦ୍ଦି କଲା ପରେ। କିନ୍ତୁ ଆଜିକାଲି କାହା ପାଖରେ ସ୍ମାର୍ଟଫୋନ୍ ନାହିଁ କହିଲ? ଷଷ୍ଠ ସପ୍ତମ ପିଲାଙ୍କ ହାତରେ ମୋବାଇଲ, ତାଙ୍କ ବାବା ମାମାଙ୍କ ପାଖରେ ସ୍ମାର୍ଟଫୋନ୍। ମାମାଙ୍କ ମୋବାଇଲ ମାନେ ତ ଜାଣିଥିବେ, ସେଇଟା ପିଲାଙ୍କ ମୋବାଇଲ। ଆଉ ଏହି ମୋବାଇଲ ହିଁ ପିଲାଙ୍କର ଲୋ ମେମୋରି ପାୱାରର କାରଣ ସାଜୁଛି। ପିଲା ତାଙ୍କର ମନ ଇଚ୍ଛା ମୋବାଇଲ ଚଲେଇଲେ ଏବଂ ଭ୍ୟାଲ୍ୟୁଲେସ୍ ସର୍ଟସ୍, ଇନଷ୍ଟା ରିଲ୍ସ ଦେଖିକି ତାଙ୍କ ଆଟେନସନ୍ ସ୍ପାନ୍ କମେଇଲେ, ତାଙ୍କ ଫୋକସ୍ କମେଇଲେ, ତାଙ୍କ ମେମୋରି ପାୱାର ନଷ୍ଟ କଲେ। ଏବେ ତ ପିଲାମାନେ 2 ମିନିଟ୍ ବି ସ୍ଥିର ହୋଇକି ବସିପାରୁନାହାନ୍ତି। ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ସବୁ ଜାଗାରେ ମୋବାଇଲ। ତୁମକୁ କ'ଣ ଲାଗୁଛି, ଏଥିରେ ପିଲାଙ୍କର ମେମୋରି ପାୱାର ବଢ଼ିବ? କାହାର କେଉଁଠି ଗଣ୍ଡଗୋଳ ହେଲା, କିଏ କୁଆଡ଼େ ବୁଲିବାକୁ ଗଲେ, ସବୁ ଖବର ଯଦି ତମେ ମନେ ରଖିବ, ତାହେଲେ ତମର ପାଠ କିଏ ମନେ ରଖିବ? ଯଦି ତମେ ତମ ସ୍ମରଣ ଶକ୍ତି ଅନ୍ୟମାନଙ୍କ କଥା ମନେ ରଖିବା ପାଇଁ ୟୁଜ୍ କରିବ, ତାହେଲେ ତମେ ତମ ପାଠ, ତମ ନିଜ କଥା କେମିତି ମନେ ରଖିବ? ସେଥିପାଇଁ ସ୍ମରଣ ଶକ୍ତି କମିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଡିଜିଟାଲ ଓଭରଲୋଡ଼। ବର୍ତ୍ତମାନ ତ ଆପଣ ଜାଣିଗଲେ କି ଆମର ସ୍ମରଣ ଶକ୍ତି କାହିଁକି ନଷ୍ଟ ହେଉଛି। ଏବେ ଜାଣିବା ଆମେ କେମିତି ଆମ ସ୍ମରଣ ଶକ୍ତିକୁ ଇମ୍ପ୍ରୁଭ୍ କରିବା। Exercise regularly.
ଏକ୍ସରସାଇଜ୍ ଗୋଟେ ଏମିତି ଜିନିଷ ଯାହା ତୁମକୁ ଫିଜିକାଲି ଫିଟ୍ ରଖିବା ସହ ମେଣ୍ଟାଲି ମଧ୍ୟ ସୁସ୍ଥ ରଖିବ। ତୁମେ ନିଜେ ଅନୁଭବ କରିଥିବ, ଯେଉଁଦିନ ତୁମେ ସକାଳୁ ଜଲ୍ଦି ଉଠିଥିବ ଏବଂ ଭଲସେ ଏକ୍ସରସାଇଜ୍ କରିଥିବ, ତୁମ ମାଇଣ୍ଡ ଏବଂ ବଡି ସେଦିନ ଫୁଲ୍ ଏନର୍ଜେଟିକ୍ ଏବଂ ରିଲାକ୍ସ ଥିବ। ତୁମକୁ ପଢ଼ିବାକୁ ଇଚ୍ଛା ହେଉଥିବ ଏବଂ ଯାହା ପଢ଼ୁଥିବ ସବୁ ମନେ ରହିଯାଉଥିବ। ଏଇଥିରୁ ତୁମେ ଜାଣିପାରୁଥିବ କି ତୁମ ପାଇଁ ଏବଂ ତୁମ ସ୍ମରଣ ଶକ୍ତି ପାଇଁ ଏକ୍ସରସାଇଜ୍ କେତେ ଇମ୍ପୋର୍ଟାଣ୍ଟ। ମର୍ଣ୍ଣିଂ ଏକ୍ସରସାଇଜ୍ର ତ ବହୁତ ସାରା ଫାଇଦା ଅଛି, ଆଉ କେବେ ଫୁଲ୍ ଡିଟେଲ୍ ଭିଡ଼ିଓରେ କହିଦେବି। ବର୍ତ୍ତମାନ ଏତେ କଥା ଭାବନି, ଜଷ୍ଟ ଖାଲି ମାଇଣ୍ଡରେ ରଖ କି ସକାଳୁ ଜଲ୍ଦି ଉଠିକି କିଛି ଏକ୍ସରସାଇଜ୍ କରିବାର ଅଛି, ଯେଉଁଟାକି ମୋ ମେମୋରି ପାୱାର ଏବଂ ମୋ ଫିଜିକାଲ୍ ପାୱାର ଇନକ୍ରିଜ୍ କରିବ। କୋଗ୍ନିଟିଭ୍ ଟ୍ରେନିଂ। ଏବେ ଜାଣିବା କୋଗ୍ନିଟିଭ୍ ଟ୍ରେନିଂ କ'ଣ, ଯେଉଁଟାକି ତୁମ ମେମୋରି ପାୱାର ବଢ଼େଇବ। କୋଗ୍ନିଟିଭ୍ ଟ୍ରେନିଂ ମାନେ କିଛି ଲଜିକାଲ୍ ୟା ରିଜନିଂ ବାଲା କୋଶ୍ଚିନ୍ ସଲ୍ଭ କରିବା। ନହେଲେ ଆଟଲିଷ୍ଟ ତୁମେ ତୁମ ମ୍ୟାଥମେଟିକ୍ସର ଭଲ ଭଲ ମ୍ୟାଥ୍ କର, ଯାହାଦ୍ୱାରା କି ତୁମ ବ୍ରେନ୍ ଖୋଲିଯିବ ଏବଂ ଦିନସାରା ଯାହା ପଢ଼ିବ ସବୁ ମନେ ରହିବ। କୋଗ୍ନିଟିଭ୍ ଟ୍ରେନିଂ ଦ୍ୱାରା ତୁମ ବ୍ରେନ୍ଟା କ'ଣ କହିଲ ଟିକେ ରିଲାକ୍ସ ହେଇଯାଏ, ଯାହାଦ୍ୱାରା କି ତୁମ ଦିନସାରା ଯାହା ସବୁ ପଢ଼ୁଥିବ, ଯାହା କିଛି ମନେ ରଖିବାକୁ ଟ୍ରାଏ କରୁଥିବ, ସେଗୁଡ଼ାକ ବହୁତ ସହଜରେ ମନେ ରହିଯିବ। Meditation and mindfulness. ସକାଳୁ ତ ତୁମେ ଫିଜିକାଲି ଏକ୍ସରସାଇଜ୍ କରିକି ନିଜ ବଡି ଏବଂ ମାଇଣ୍ଡକୁ ଖୋଲିଲ, କିନ୍ତୁ ତୁମକୁ ସଞ୍ଜବେଳେ ପୁରା ଶାନ୍ତ ହେଇକି ବସିବାର ଅଛି। ତାପରେ ଟୋଟାଲ ଦିନ ଭିତରେ କ'ଣ କ'ଣ ପଢ଼ିଛ, କ'ଣ କ'ଣ ଇମ୍ପୋର୍ଟାଣ୍ଟ, ସବୁକୁ ରିକଲ୍ କରିକି ଚାବି ପକେଇକି ରଖ। କାହିଁକି ନା କାଲି ସକାଳେ ପୁଣି ସକାଳେ ଉଠ, ଟ୍ୟୁସନ୍, ସ୍କୁଲ, ପୁଣି ଟ୍ୟୁସନ୍, ଘର ପାଠ, ଏକ୍ସେଟ୍ରା ଏକ୍ସେଟ୍ରା। ଏତେ ଏପଟ ସେପଟ ହେଲା ବେଳକୁ ତୁମେ ଘାବରା ହେଇଯିବ। ସେଥିପାଇଁ ସଦାବେଳେ ସକାଳେ ମାଇଣ୍ଡକୁ ଖୋଲିବ ଏବଂ ସନ୍ଧ୍ୟାବେଳେ ବା ରାତିରେ ମାଇଣ୍ଡକୁ ବନ୍ଦ କରିକି ଶୋଇବ। ତମ ବ୍ରେନ୍ରେ ଓନ୍ଲି ପାଠ ଏବଂ ଇମ୍ପୋର୍ଟାଣ୍ଟ କଥା ରହିବା ଜରୁରୀ। କାହାର ଆକ୍ସିଡେଣ୍ଟ ହେଲା, କେଉଁ ସାଙ୍ଗର କ'ଣ ହେଲା, ସେଗୁଡ଼ାକ ଜମା ବି ମୁଣ୍ଡରେ ରଖିବନି। ତାହେଲେ ଯାଇକି ତୁମର ମେମୋରି ପାୱାର ଇନକ୍ରିଜ୍ ହେବ। ଆଡେକୁଏଟ୍ ସ୍ଲିପ୍। ମେମୋରି ପାୱାର ପାଇଁ ନିଦ ବହୁତ ବଡ଼ ରୋଲ୍ ପ୍ଲେ କରେ। ତମେ ଯଦି ଠିକ୍ସେ ତମ ନିଦ କମ୍ପ୍ଲିଟ୍ ନ କରିବ, ତାହେଲେ ତମେ ନିଜେ ହଇରାଣ ହେବ। ତମେ ଭାବିବ ରାତି ଅନିଦ୍ରା ହେଇକି ଘୋଷିକି ମନେ ରଖିଥିବି, ସକାଳେ ଉଠିଲା ବେଳକୁ ଆଉ କିଛି ମନେ ନଥିବ। ତମକୁ ଷ୍ଟାର୍ଟିଂରୁ କହିଥିଲି ପରା, ଆମ ବ୍ରେନ୍ କମ୍ପ୍ୟୁଟର ଭଳି, ଅଧିକ ପ୍ରେସର ଦେଲେ ଠିକ୍ସେ କାମ କରିବନି। ରେଷ୍ଟ ଦେଇକି ଥଣ୍ଡା କରିକି କାମ ଦେଲେ ଜଲ୍ଦି ଜଲ୍ଦି ଏବଂ ନିର୍ଭୁଲ ଭାବେ କାମ କରିବ। ତା ମାନେ ଏଇଟା ନୁହଁ ଯେ ତମେ ଶୋଇଥିବ ତ ଶୋଇଥିବ, ସେମିତି ଜମା ବି ନୁହେଁ। ଗୋଟେ ଆଭରେଜ ମଣିଷ ପାଇଁ 6ରୁ 7 ଘଣ୍ଟା ନିଦ ଦରକାର। ସୋ ତମେ ସେତିକି କମ୍ପ୍ଲିଟ୍ କର, ବେଶୀ ଦରକାର ନାହିଁ। ହେଲ୍ଦି ଡାଏଟ୍। ତମକୁ ପୂର୍ବରୁ ମୁଁ କହିଛି କି ଆମ ଖାଦ୍ୟ ଆମ ମେମୋରି ପାୱାର ଉପରେ କେତେ ଇଫେକ୍ଟ ପକାଏ। ତେଣୁ ତମେ ଚେଷ୍ଟା କର ହେଲ୍ଦି ଖାଦ୍ୟ ଖାଇବାକୁ। ଜଙ୍କ ଫୁଡ଼୍, ତେଲ ମସଲା ଖାଦ୍ୟକୁ ଆଭଏଡ଼ କର। ମୁଁ ଜାଣିଛି ଏ ବୟସରେ ଜଙ୍କ ଫୁଡ଼୍ ଛାଡ଼ିବା କଷ୍ଟ, କିନ୍ତୁ ତମ ଭଲ ପାଇଁ କହୁଛି, ଚେଷ୍ଟା କର ଟିକେ କଣ୍ଟ୍ରୋଲ କରିକି କମେଇବାକୁ। ଆଉ ହଁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଣି। ଆମ ଶରୀର 80% ପାଣିରେ ହିଁ ତିଆରି। ତେଣୁ ତମେ ଚେଷ୍ଟା କର ଯେତେ ଅଧିକା ପାଣି ପିଇପାରିବ। ଆଟଲିଷ୍ଟ ତମେ ଦିନକୁ 3ରୁ 4 ଲିଟର ପାଣି ପିଇବା ପାଇଁ ଚେଷ୍ଟା କର, ଯଦି ତମେ ସୁସ୍ଥ ଶରୀର ଏବଂ ବ୍ରେନ୍ ଚାହୁଁଛ ତ। ଉଫ୍। ମୁଁ ତୁମକୁ ମେମୋରି ଇନକ୍ରିଜ୍ ପାଇଁ ସବୁ କଥା ଡିଟେଲ୍ସରେ କହିଦେଲି। ଏବେ ବି ଯଦି କନଫ୍ୟୁଜ୍ ହେଇଯାଇଛ, ତାହେଲେ ମୁଁ ତୁମକୁ ପୁରା ଭିଡ଼ିଓର ସାରାଂଶ କହିଦେଉଛି। ଫାଷ୍ଟ ଆମେ ସ୍ମରଣ ଶକ୍ତି ବିଷୟରେ ଏବଂ ଆମ ବ୍ରେନ୍ ବିଷୟରେ ଜାଣିଲେ। ତାପରେ ଜାଣିଲେ କି ଆମେ କ'ଣ ପାଇଁ ଲୋ ମେମୋରି ଫିଲ୍ କରୁ। ସେଠି ଜାଣିଲେ ଷ୍ଟ୍ରେସ୍ ଏବଂ ଏଙ୍ଗଜାଇଟି କେମିତି ଆମ ମେମୋରି ଖରାପ କରୁଛି। Lack of rest, poor diet, digital overload, ଏଗୁଡ଼ାକ କେମିତି ଆମ ହେଲ୍ଥ, ମେମୋରି ଏବଂ ବ୍ରେନ୍ ଖରାପ କରୁଛି। ତାପରେ ଆମେ ଜାଣିଲୁ କି କେମିତି ଆମେ ମେମୋରି ପାୱାର ଇନକ୍ରିଜ୍ କରିପାରିବା। Exercise, cognitive training, meditation and mindfulness, adequate sleeping, healthy diet, ଏସବୁ ଦ୍ୱାରା ତୁମେ ତୁମ ମେମୋରି ପାୱାର ଇନକ୍ରିଜ୍ କରିପାରିବ। ମୁଁ ତୁମକୁ ସବୁ କଥା ଡିଟେଲ୍ସରେ କହିଦେଲି, ଯେଉଁଟାକି ଆଉ କେହି ବି କହିବେନି। କିନ୍ତୁ ଯଦି ତୁମେ ତୁମ ଲାଇଫ୍ରେ ଏସବୁକୁ ଇମ୍ପ୍ଲିମେଣ୍ଟ ନ କରିବ, ତାହେଲେ ମୋର ଏତେ ରିସର୍ଚ୍ଚର, ଏତେ ପରିଶ୍ରମର ଫାଇଦା କ'ଣ? ତେଣୁ ଆପଣଙ୍କ ଭଲ ପାଇଁ କହୁଛି, ଦୟାକରି ଆପଣ ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଯଦି ଆପଣ ଜୀବନରେ କିଛି ବି ବଡ଼ କରିବାକୁ ଚାହୁଁଛନ୍ତି ନା, ତାହେଲେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ମୁଁ ଜାଣିଛି ହଜାର ହଜାର ଷ୍ଟୁଡେଣ୍ଟ, ହଜାର ହଜାର ଲୋକ ଏ ଭିଡ଼ିଓ ଦେଖିଲେ, କିନ୍ତୁ ତାଙ୍କ ମଧ୍ୟରୁ ଅଳ୍ପ କିଛି ଜଣ ହିଁ ଆକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ ଏବଂ ସେଇ ଅଳ୍ପ କିଛି ଲୋକ ହିଁ ତାଙ୍କ ଜୀବନରେ ସଫଳ ହେବେ ଏବଂ ସେଇଟା ହିଁ ମୋ ପାଇଁ ବଡ଼ ଆଚିଭମେଣ୍ଟ ହେବ। ବାକି ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓ ଜରୁରୀ ବୋଲି ଲାଗିଲା ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।